ନୂଆପଡାରେ ବେଇମାନ ରାଜନୀତି ଘମାସାନ। ନବୀନ କହିଲେ, ବିଜେପି କରୁଛି ବେଇମାନ ରାଜନୀତି। ପାଲଟା ଜବାବରେ ମୁଖ୍ୟମନ୍ତ୍ରୀ କହିଲେ, ନବୀନ କୁହନ୍ତୁ ବେଇମାନ କିଏ? ଭୋଟ ଚୋରି, ପ୍ରାର୍ଥୀ ଚୋରି ପରେ ବେଇମାନ ଶବ୍ଦକୁ ନେଇ ତେଜିଛି ରାଜନୀତି। ନୂଆପଡ଼ା ଉପନିର୍ବାଚନକୁ ନେଇ ତେଜିଲା ବୟାନବାଜି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବେଆଇନ ଶବ୍ଦକୁ ନେଇ ପାଲଟା ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ନବୀନ କୁହନ୍ତୁ ବେଇମାନ କିଏ? ଭୋଟ ଚୋରି, ପ୍ରାର୍ଥୀ ଚୋରି ପରେ ନବୀନଙ୍କ ବେଇମାନ ରାଜନୀତିର ପାଲଟା ଜବାବ ଦେଇ ନୂଆପଡ଼ା ରାଜନୀତିର ତାତି ବଢ଼ାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଛନ୍ତି, ବିଜେପୁରରେ କଂଗ୍ରେସ ପ୍ରାର୍ଥୀ ଚୋରି କରିଥିଲା ବିଜେଡି। କାକଟପୁରରେ ମନ୍ତ୍ରୀ ପଦ ଲୋଭ ଦେଖାଇ ତୁଷାରକାନ୍ତିଙ୍କୁ ବିଜେଡି ନେଇଗଲା। ବିଗତ ଦିନରେ ବିଜେଡିର ଏହି ରାଜନୀତି ବେଇମାନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବେଇମାନର ସଂଜ୍ଞା ବିଜେଡି କହୁ ବୋଲି ମୁଖ୍ୟମନ୍ତ୍ରୀ ତୀର ବାଣ ମାରିଛନ୍ତି। ପ୍ରସଙ୍ଗବିହୀନ ହୋଇପଡ଼ିଛି ନୂଆପଡ଼ା ଉପନିର୍ବାଚନ। ପ୍ରସଙ୍ଗକୁ ଛାଡ଼ି ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି ବିଭିନ୍ନ ଦଳ। ନୂଆପଡ଼ାରେ ଦାଦନ ସମସ୍ୟାଠାରୁ ଆରମ୍ଭ କରି ଶିକ୍ଷା, ପାନୀୟ ଜଳ, ନିଯୁକ୍ତି ସମସ୍ୟା ଥିବାବେଳେ ବ୍ୟକ୍ତିଗତ ରାଜନୀତିରେ ଏସବୁ ମୌଳିକ ପ୍ରସଙ୍ଗ ଲୁଚି ଯାଉଛି। ଲୋକଙ୍କ ସମସ୍ୟା ଫିକା ପଡ଼ିଯାଇଛି। ଆରୋପ ପ୍ରତ୍ୟାରୋପ ରାଜନୀତିରେ ଚାଲିଛି। Bureau report, OT live. ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।